ପାନୀୟ ଜଳ ସାଜିଛି ସାତ ସପନ। ବିଶୁଦ୍ଧ ଜଳ ଦୂରର କଥା, ପାନୀୟ ଜଳ ପାଇଁ ଚୁଆ ପାଣିକୁ ଭରସା। ସରକାରୀ ଯୋଜନା ଏଠାରେ ବାଟବଣା। ଗ୍ରାମାଞ୍ଚଳ ତଥା ସହରାଞ୍ଚଳ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ସମ୍ବନ୍ଧୀୟ ନାନା ଯୋଜନା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ବାସ୍ତବରେ କେତେବେଳେ ବଣ ଜଙ୍ଗଲ ଘେରା ଅଞ୍ଚଳରେ ଆଜି ବି ଏହି ପାନୀୟ ଜଳ ଯୋଜନା ସଫଳ ହୋଇପାରୁନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କାଲଟା ପଞ୍ଚାୟତ ଜାରାଟୋଲା ଗାଁରେ। ଏହି ଅଞ୍ଚଳରେ ବାସ କରୁଥିବା 90ରୁ ଅଧିକ ପରିବାର ବର୍ଷା ହେଉ କି ଖରା, ବର୍ଷକ 12 ମାସ ଚୁଆପାଣି ଭରସାରେ ଜୀବନ ବିତାଉଛନ୍ତି। ଏହି ପାଣି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର ହେଉଥିବାର ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ। ପାଣି ଟୋପାଏ ପାଇଁ ମୁଣ୍ଡରେ ହାଣ୍ଡି, କାଖରେ ଗରା ଧରି ଗାଁଠାରୁ 1 କିଲୋମିଟର ଦୂର ଥିବା ଘଞ୍ଚ ଜଙ୍ଗଲ ମଧ୍ୟରେ ବହିଯାଇଥିବା ଏକ ଛୋଟିଆ ସ୍ରୋତକୁ ଯିବାକୁ ପଡୁଛି। ପାଣି ଟୋପାଏ ଆଣିଲେ ରୋଷେଇ କରିବେ ଆଉ ତୃଷ୍ଣା ମେଣ୍ଟାଇବେ।
କନକ ନାୟକ।
ଏଇ କ'ଣ ହେଇଛି, ଏତେ ଦୂରିଆରୁ ଆପଣ ପାଣି ଆଣୁଛନ୍ତି?
ଏଇ ତ ଦୂର ହେଉଛି ଆଉ ପାଣି ପାଇଁ ଅସୁବିଧା, କିଛି ଦେଇନାହାନ୍ତି। ଆଉ ସବୁବେଳେ ସମସ୍ତେ ଏଇଠି ପାଣି ପିଉଛୁ। ଏଇ ଅସନା ମସନା ପାଣି ବି ବର୍ଷା ସିଜନରେ ପୁରା ଅସନା ଆସିଯାଉଛି। ସେଇ ପାଣି ପିଇ ଛୁଆମାନଙ୍କୁ ବି ରୋଗ, ଝାଡ଼ା ବାନ୍ତି ହେଉଛି। ନେବା ପାଇଁ ବି ଅସୁବିଧା, ଗାଧେଇବା ପାଇଁ ବି ମଇଳା ପାଣି ଆସିଲେ ଗାଧେଇ ପାରୁନୁ, ପାଣି ନେଇପାରୁନୁ। ସେଇ ବାସି ପାଣି ଗୁଡ଼ାରେ ବି ଖାଉଛୁ, କେବେ ଚାଳ ପାଣି ବି ଛିଣିକି ରୋଷେଇ ବୋଷେଇ କରୁଛୁ ଆଉ।
ଏ ଯୋଉ ଗୋଟେ ତମର ଅଛି ସୋଲାର ପଏଣ୍ଟ ଗୋଟେ ଦେଇଛି, ସେଟା କେତେ ଦିନ ହେଲାଣି ସେମିତି ବନ୍ଦ ଅଛି?
ସେଟା ଏଇ ବର୍ଷେ 6 ମାସ ଏଇଭଳିଆ ଚାଲିଛି, ତାପରେ ସେ ବନ୍ଦ ହେଇ ପଡ଼ିଛି ଆଉ।
ବନ୍ଦ ହେବାର କେତେ ଦିନ?
ଆଉ ଯେତେ ଇଲେକ୍ସନ ଭୋଟ ଇଏ ବାଲା ଆସୁଛନ୍ତି, ମୁଁ ଏଇଆ କରିଦେବି, ସେଇଆ କରିଦେବି, ତୁମର ଏଇ ମନ୍ଦିର ସେଇ ପାଣି ସବୁ ସୁବିଧା କରିବି ବୋଲି କହୁଛନ୍ତି, ସମସ୍ତେ କରିବେ ବୋଲି, ଆଉ କରୁନାହାନ୍ତି।
ଇଲେକ୍ସନ ସରିଲା ପରେ ଆଉ କେହି?
ଇଲେକ୍ସନ ସରିଲା ପରେ କେହି ଆସୁନାହାନ୍ତି ଆଉ।
ମାଉସୀ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବସୁମତୀ।
କ'ଣ ଅସୁବିଧା ହେଇଛି, ଏତେ ଦୂରିଆରୁ ପାଣି ଆଣୁଛ?
ଆମର ପାଣି ନାହିଁ, କିଛି ନାହିଁ, ଗାଧୋଇବା ପାଇଁ ବି ଅସୁବିଧା, ପିଇବା ପାଇଁ ବି ଅସୁବିଧା, ପୁରା ଗୋଳିଆ ପାଣି ଆସୁଛି। ଆଉ କେତେ କଷ୍ଟରୁ ପାଣି ଖୋଜି ଖୋଜି ପିଉଛୁ।
ଆଚ୍ଛା, ମାନେ ଏଇ ଦିନ ତ ଏତିକି ପାଣି ହେଉଛି, ଖରା ଦିନ ତ ଏ ପାଣି ଶୁଖି ଯାଉଥିବ ପୁରା।
ହଁ, ପାଣି ତ ଶୁଖି ଯାଉଛି।
ସେତେବେଳେ କୋଉଠୁ ଖାଉଛନ୍ତି?
ଆଉ ଚାଉଳ ଆଉ ଭାଜି ଖାଇମୁ କି ବାବୁ, ଏତେ ଅସୁବିଧାରେ ଅଛୁ ପାଣି ପାଇଁ।
ପାଣି ବିଷୟରେ କାହାକେ ଜଣେଇଥିଲ କି ନା?
ଆମର ସେଇ ଭୋଟ ଇଲେକ୍ସନରେ ଜଣାଉ ଯେ କେହି ବି ତ କରିଦେବାର ନାହିଁ, କିଛି ନାହିଁ, ଆମେ ଏତେ ଅସୁବିଧାରେ ଅଛୁ।
ଗାଁରେ ସୌରଚାଳିତ କୂପ, ଦୁଇଟି ନଳକୂପ ଅଚଳ ହୋଇଥିଲେ ସୁଦ୍ଧା ତାହା ମଧ୍ୟ ମରାମତି ହେଉନାହିଁ। ବାପା ଅଜା ପୁରୁଷରୁ ଗାଁରେ ପାନୀୟ ଜଳ ପାଇଁ ଦାବି କରି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଗାଁରେ ପିଇବା ପାଣି ବ୍ୟବସ୍ଥା ହୋଇପାରିଲା ନାହିଁ। ଫଳରେ ଏଠାରେ ବସବାସ କରୁଥିବା ଲୋକେ ଆଜି ବି ଚୁଆ ପାଣି ପିଇ ବିଭିନ୍ନ ରୋଗରେ ପଡୁଛନ୍ତି। ଏଠାରେ ସରକାରୀ ଯୋଜନା ବାଟବଣା ହୋଇଛି। ଏନେଇ ଗ୍ରାମବାସୀ ସରପଞ୍ଚ, ଉପରସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, ହେଲେ କୌଣସି ଲାଭ ମିଳୁନାହିଁ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ସଞ୍ଜୟ ନାୟକ।
କ'ଣ କ'ଣ ସମସ୍ୟା ରହିଛି ଏଠି ଆପଣ?
ଏଠି ଆମର ବହୁତ କିଛି ଅସୁବିଧା ଅଛି। ଆମର ପ୍ରଥମତଃ ପାଣି ନାହିଁ, ପାଣି ପିଇବା ପାଣି, ଆଉ ସେଇ ନାଡ଼ରୁ ହିଁ ପାଣି ୟୁଜ୍ କରାହେଉଛି। ସେଇ ପାଣି ବହୁତ ପିଇକରି ରୋଗ ବେମାର ହେଉଛନ୍ତି, ପିଲାମାନେ ବହୁତ ହଇରାଣ ବି ହେଉଛନ୍ତି। ଆଉ କାଛୁ କୁଣ୍ଡିଆ ବହୁତ ହେଉଛି, ଛୁଆମାନେ ପାଇଁ ବହୁତ ଅସୁବିଧା। ଆଉ ଆମର ଗାଧୋଇବା ପାଇଁ ବି ସୁବିଧା ନାହିଁ କିଛି। ସେଇ ପାଣି ଗାଧୋଉଛନ୍ତି, ସେଇଠି ପାଣିଟା ସାବୁନ ପାଣି ଢୁକି ଯାଉଛି। ଆଉ ସେଇ ପାଣି ପିଇଲା ପରେ ବେମାର ସବୁ ବାହାରୁଛି। ଆଉ ଆମର ସ୍କୁଲର ବି ଆମର ସମସ୍ୟା ଅଛି, ସେ ସ୍କୁଲର ବି ପାଣି ନାହିଁ। ସରକାରକୁ କେତେ ବାରମ୍ବାର କହିଲେ ବି ସରକାର କିଛି ବୁଝୁନାହାନ୍ତି, ଆମର କଥା କିଛି ପଦକ୍ଷେପ ନେଉନାହାନ୍ତି।
ଆପଣଙ୍କ ନାଁଟା?
ମାନସୀ ଦାସ।
ଆପଣ ଏ ଯେଉଁ ସ୍କୁଲରେ ପାଣି ସମସ୍ୟା ରହୁଛି, ଆପଣ କ'ଣ କେମିତି କରିକି ପାଣି ଖାଉଛନ୍ତି?
ପାଣିର ତ ବହୁତ ସମସ୍ୟା ରହୁଛି, ମାନେ ପାଣି ପାଇଁ ଆମ ଛୁଆମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଏଇଠି ଗୋଟେ ଆମର ଗଭର୍ଣ୍ଣମେଣ୍ଟ ପଟରୁ ଗୋଟେ ନଳକୂଅଟେ ଅଛି ଯେ ସେଇ ନଳକୂଅରୁ ମାଟି ପାଣି ବାହାରୁଛି। ଆଉ ଆମର ରୋଷେଇଆମାନେ ଯାଇକି ନାଳରୁ ପାଣି ଆଣୁଛନ୍ତି, ପିଲାମାନେ ବି ଘରୁ ପାଣି ଆଣୁଛନ୍ତି, ନାଳରୁ ପାଣି ଆଣିକି ପିଉଛନ୍ତି। ଆଉ ଭାରି ହଇରାଣ ହେଉଛୁ, ଆମର ରୋଷେଇ ପାଇଁ ବି ପ୍ରୋବ୍ଲେମ୍ ହେଉଛି। ଆଉ
ଏ ବିଷୟରେ ଆପଣ କାହାକୁ କହି ଜଣେଇଥିଲେ ନା ନାହିଁ?
ହଁ, ଏ ବିଷୟରେ ଆମର ଯିଏ ଆମର ବ୍ଲକ ପଟରୁ ଯିଏ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ତାଙ୍କୁ ଆମେ ଜଣେଇଛୁ।
କେତେ ଦିନ ହେଲାଣି?
ହଁ, ହେଲାଣି, ବହୁତ ଦିନ ହେଲାଣି ଯେ, ହେଲେ ଏଇ ନଳକୂଅଟା ସେ କରେଇଛନ୍ତି, କିନ୍ତୁ ଏଇ ପାଣିଟା ଭଲ ଆସୁନି। ପାଣିଟା
ଭୋଟ ସମୟରେ ନେତା ଆସି ମାଳମାଳ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଫଳ ଶୂନ ବୋଲି ଗ୍ରାମବାସୀ କହୁଛନ୍ତି। ଏଣୁ ଜରାଟୋଲା ଗ୍ରାମବାସୀଙ୍କର ପାନୀୟ ଜଳ ପାଇଁ ଚୁଆ ପାଣିକୁ ହିଁ ଭରସା। ଦେଖିବାକୁ ବାକି ରହିଲା କେବେ ଦୂର ହେବ ଏହି ଗାଁର ପାନୀୟ ଜଳ ସମସ୍ୟା, କେବେ ପହଞ୍ଚିବ ଏହି ଗାଁକୁ ସରକାରୀ ଯୋଜନା। ସୁନ୍ଦରଗଡ଼ରୁ ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।